Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ଅନୁଶୀଳନୀ 3B ପଢ଼ିବା, ଯେଉଁଟାକି ପଲିନୋମିଆଲର ବିୟୋଗ। ପଲିନୋମିଆଲର ବିୟୋଗ ବିଷୟରେ ମୁଁ ତୁମକୁ ଆଗେ କିଛି ସୂଚନା ଦେଉଛି। ପଲିନୋମିଆଲର ଯୋଗ 3A, ଅଭ୍ୟାସ କାର୍ଯ୍ୟ 3A ଆମେ କରିସାରିଛନ୍ତି। ଅନୁଶୀଳନୀ 3A ଆମର ସରିଛି ପଲିନୋମିଆଲର ଯୋଗ। ଏବେ ପଲିନୋମିଆଲର ବିୟୋଗ ପଢ଼ିବା 3B। ଆଉ ତା ପୂର୍ବରୁ ମୁଁ ଏ ପଲିନୋମିଆଲର ବିୟୋଗ ସମ୍ପର୍କରେ କିଛି କଥା ତୁମକୁ ଶିଖାଇ ଦେଉଛି। ପଲିନୋମିଆଲର ବିୟୋଗ ଆମେ କେମିତି କରିବା? ପ୍ରଥମେ ବିୟୋଗ ଜିନିଷ ଆଗେ ଶିଖିନିଅ। ବିୟୋଗ ମନେକର ତୁମର ପଲିନୋମିଆଲ ଗୋଟେ 3a minus 2a ଅଛି। ତୁମେ ଆଖି ବୁଜିକି 3ରୁ 2 ଗଲା 1, 1a ବା ଖାଲି ଏ ଲେଖିପାରିବ। 5x minus 3x, ଆଖି ବୁଜିକି ତୁମେ 2x ଲେଖିପାରିବ। କିନ୍ତୁ 3xରୁ ମାଇନସ୍ 2xର ବିୟୋଗ ଯଦି କରିବ, ତାହେଲେ କ'ଣ ଆମେ ଉତ୍ତର ପାଇବା? 3xରୁ ମାଇନସ୍ 2xର ବିୟୋଗ, ତାହେଲେ 3x ବିୟୋଗ ଚିହ୍ନ ଦେବ, ମାଇନସ୍ 2x ଲେଖିବ, କାରଣ ଆମକୁ ବିୟୋଗ ଚିହ୍ନ ଦେବାର ଅଛି ବିୟୋଗ କରିବା ବୋଲି। ଆଉ ମାଇନସ୍ 2xକୁ ବିୟୋଗ କରିବା, ତେଣୁ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ବର୍ତ୍ତମାନ 3x plus 2x ସମାନ 5x ଉତ୍ତର ହେଇଯିବ। ସେମିତି ଆମେ ଯଦି ବର୍ତ୍ତମାନ ଦେଖିବା, ମାଇନସ୍ 8xରୁ ମାଇନସ୍ 4xକୁ ବିୟୋଗ କରିବା, ତାହେଲେ ଆମେ ଏଟା କେମିତି କରିବା ନା ମାଇନସ୍ 8x ଲେଖିବା, ବିୟୋଗ ଚିହ୍ନ ଦେବା, ତା ସହିତ ମାଇନସ୍ 4x bracket ଭିତରେ ଅଛି ଲେଖିବା। ବର୍ତ୍ତମାନ ଇଏ ମାଇନସ୍ 8xକୁ 8x ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 4x। ଆଉ ବର୍ତ୍ତମାନ ମାଇନସ୍ 8x ଆଉ ପ୍ଲସ୍ 4x ୟାକୁ କେମିତି କରିବା ନା ଏଠି ବଡ଼ ସଂଖ୍ୟାର ଚିହ୍ନକୁ ଆମେ ରଖିନେବା, ମାଇନସ୍ ଚିହ୍ନ। ଆଉ 8ରୁ 4 ଗଲେ 4, 4x ହିଁ ହେବ ଉତ୍ତର। ତାହେଲେ ପିଲାମାନେ, ଛୋଟିଆ ଛୋଟିଆ ବିୟୋଗ ତ ତୁମେ ଏଇଭଳିଆ ଶିଖିଗଲ। ବର୍ତ୍ତମାନ ଏକ୍ସ ପ୍ଲସ୍ 3, ତା ଦେହରୁ ମାଇନସ୍ କରିବା 2x minus 4, ତାହେଲେ ଇଏ କେମିତି ହେବ? ଦେଖ, ଇଏ ଅତି ସହଜ ଭାବରେ ମୁଁ ବୁଝେଇ ଦେଉଛି। ବର୍ତ୍ତମାନ ଏ ମାଇନସ୍ ଚିହ୍ନ ପାଇଁ ବ୍ରାକେଟ୍ ସବୁ ଭିତରେ ଯାହା ଜିନିଷ ଅଛି ଚିହ୍ନ ବଦଳିଯିବ। ଏକ୍ସ ପ୍ଲସ୍ 3 ଲେଖିଦିଅ, ପ୍ରଥମଟି ସେମିତି ଅପରିବର୍ତ୍ତିତ ରହିବ, ଆଉ 2x ହେଇଯିବ ମାଇନସ୍ 2x, ଆଉ ମାଇନସ୍ 4 ହେଇଯିବ ପ୍ଲସ୍ 4। ଏବେ ଆମେ ସଜାଡ଼ିବା କାମ କରିବା। କ'ଣ ସଜାଡ଼ିବା ନା ସଦୃଶ ପଦ ଗୁଡ଼ିକୁ ପାଖାପାଖି ନେବା। ତାହେଲେ ଏକ୍ସ ପାଖରେ 2x minus 2x ଲେଖିବା, ପ୍ଲସ୍ 3 ପାଖରେ ପ୍ଲସ୍ 4 ଲେଖିବା। ଏଠି ଏକ୍ସ ମାଇନସ୍ 2x ଇଏ ହେଇଗଲା ମାଇନସ୍ ଏକ୍ସ, 3 ପ୍ଲସ୍ 4 ଇଏ ହେଇଗଲା 7। ତାହେଲେ ପିଲାମାନେ, ବିୟୋଗ ପ୍ରକ୍ରିୟା ଖୁବ୍ ସହଜ ଭାବରେ ତୁମେ ଏଇଭଳି ଭାବରେ ବୁଝିଯିବ। ଏବେ ଆମେ ଅନୁଶୀଳନୀ କରିବା। ଅନୁଶୀଳନୀ ପୂର୍ବରୁ ତୁମକୁ ସ୍ତମ୍ଭ ପ୍ରଣାଳୀର ଗୋଟେ ଅଧେ ମୁଁ ତୁମକୁ ଶିଖାଇ ଦେଉଛି। ଏଇ ବିୟୋଗ ଜିନିଷଟି ସ୍ତମ୍ଭ ପ୍ରଣାଳୀରେ କେମିତି କରାଯିବ, ବହିରେ ଗୋଟିଏ ଉଦାହରଣ ମୁଁ ତୁମକୁ କରିକି ସ୍ତମ୍ଭ ପ୍ରଣାଳୀ ବୁଝେଇଦେବି। ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ, ଦୁଇଟା ପ୍ରଣାଳୀ ତୁମକୁ ଶିଖିବା କଥା। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ମୁଁ ତୁମକୁ ଶିଖାଉଛି। ସ୍ତମ୍ଭ ପ୍ରଣାଳୀ ଏଠି ବହିରେ ଦେଇଛି ତୁମର ସ୍ତମ୍ଭ ପ୍ରଣାଳୀ। ଏଇ ସ୍ତମ୍ଭ ପ୍ରଣାଳୀରେ 3x square minus 6x plus 17, ତା ଦେହରେ ଆମେ ବିୟୋଗ କରିବା minus 3x square plus 5x plus 19। ତାହେଲେ ଆମେ କେମିତି ଏକୁ ବିୟୋଗ କରୁଛନ୍ତି ଟିକେ ଦେଖ। 3x square minus 6x plus 17, ସେଥିରୁ ବିୟୋଗ କରିବା 3, ସରି, ମୁଁ ବୋଧେ ପ୍ରଥମଟା ଭୁଲ ଲେଖିଛି ନା କ'ଣ? ନା, ଠିକ୍ ଅଛି। 3x square minus 6x plus 17, ସେଥିରୁ ଆମେ ବିୟୋଗ କରିବା 5x minus 3x square plus 19। ତାହେଲେ ଆମେ ସଜାଡ଼ିକି ଟିକେ ଲେଖିଦେଲେ ଏକ୍ସକୁ ଏକ୍ସ ପାଖରେ, କାରଣ ସଦୃଶ ପଦ ଗୁଡ଼ିକ ସବୁବେଳେ ପାଖାପାଖି ଲେଖିଲେ ତୁମକୁ ବିୟୋଗ କରିବା ପାଇଁ ସୁବିଧା ହେଇଥାଏ। ତାହେଲେ ଆମେ ସଦୃଶ ପଲିନୋମିଆଲ ଗୁଡ଼ିକୁ ପାଖାପାଖି ଏଠି ଲେଖିଦେଇଛେ, କିଛି ଏବେ ଅସୁବିଧା ନାହିଁ। ଖାଲି ବିୟୋଗ ଚିହ୍ନ ଦେବା, ବିୟୋଗ କରିବା। ଦେଖ, ଏଇଠି ମାଇନସ୍ ଚିହ୍ନ ଅଛି, ଯଦି ବିୟୋଗ କରିବ ତାହେଲେ ଏଇଠି ପ୍ଲସ୍ ହେଇଯିବ, ଆଉ ଏ 3 3 ମିଶିକି 6x square ହେଇଗଲା। ସେମିତି ଏଠି ପ୍ଲସ୍ ଚିହ୍ନ ଅଛି, ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ତାହେଲେ minus 6x minus 5x ଇଏ ହେଇଗଲା ମାଇନସ୍ 11x। ସେମିତି ଏଠି ମଧ୍ୟ ବିୟୋଗ ଚିହ୍ନ ହେଇଯିବ। ତାହେଲେ ପ୍ରଥମଟି ଚିହ୍ନ ଅପରିବର୍ତ୍ତିତ ରହିବ, ଦ୍ୱିତୀୟଟି ସବୁଗୁଡ଼ିକ ଚିହ୍ନ ବଦଳିଯିବ। 17 ଆଉ 19, 19ର ଚିହ୍ନ ନିଜସ୍ୱ ଚିହ୍ନ ମାଇନସ୍ ଅଛି, ମାଇନସ୍ ଚିହ୍ନ ରଖିବ, 19ରୁ 17 ଗଲେ 2। ତାହେଲେ ଉତ୍ତରଟି ତୁମର ହେଲା 6x square minus 11x minus 2। ଏଇଟା ହିଁ ତୁମେ ଦେଖ, ଉତ୍ତର ବି ବହିରେ ସେଇଆ ଦେଇଛି। ଉତ୍ତର ତୁମର ହେଇଛି 6x square minus 11x minus 2। ତାହେଲେ ପିଲାମାନେ, ଉଦାହରଣ 6, ଏଇଟାକୁ ମୁଁ ଧାଡ଼ି ପ୍ରଣାଳୀରେ ତୁମକୁ ବିୟୋଗ କରିକି ଶିଖାଇ ଦେଉଛି। ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀରେ ତ ସରିଗଲା, ବୁଝିଗଲ। ଧାଡ଼ି ପ୍ରଣାଳୀ ଗୋଟିଏ କରିଦେଉଛି। ଏଇଠି ବିୟୋଗ ଚିହ୍ନ ଦେଇଦେଲେ ସବୁବେଳେ ଭଲ। ଏଠି ଧାଡ଼ି ପ୍ରଣାଳୀ ଉଦାହରଣ 6।
ଉଦାହରଣ 6, ଧାଡ଼ି ପ୍ରଣାଳୀ। କେମିତି କାହାକୁ କାହାକୁ ବିୟୋଗ କରିବା ନା 4x square, sorry, 4x cube ଅଛି, 4x cube minus 2x square plus 5, ଏତିକିରୁ ବିୟୋଗ କରିବା ଆମର 2x cube minus 3 minus 5x। ଦେଖ ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ ଛୋଟିଆ ବିୟୋଗଟିଏ କରିକି ଦେଖେଇଥିଲି, ଏଠି ବି ଠିକ୍ ସେଇଆ, ଛୋଟ ବଡ଼ର କିଛି ବି ସମ୍ପର୍କ ନାହିଁ, କେବଳ କାମ ଠିକ୍ସେ କଲେ ଗଲା। ତାହେଲେ 4x cube minus 2x square plus 5, ଯଥା ପୂର୍ବ ତଥା ପର, ଏଇଟା କେବେ ବି ପରିବର୍ତ୍ତନ ହେବନି। ଆଉ ଦ୍ୱିତୀୟ ପାର୍ଟଟା ଯେଉଁ ରହିଛି, ଦ୍ୱିତୀୟ ରାଶି ଗୁଡ଼ିକ ବିୟୋଗ ଚିହ୍ନ ଥିବାରୁ ସବୁଗୁଡ଼ିକ ଚିହ୍ନ ବଦଳିଯିବ। ମାଇନସ୍ ହେଇଯିବ 2x cube, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 5x। ବର୍ତ୍ତମାନ ସଜାଡ଼ିବା କାମ, 4x cube ତା ପାଖରେ minus 2x cube, minus 2x square, ଆଉ ଏକ୍ସ ସ୍କୋୟାର ଜିନିଷ ଏଠି ନାହିଁ। ତାହେଲେ କ୍ୟୁ ପାଖରେ କ୍ୟୁ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେଲ, 5x ତାପରେ ଲେଖ, ଆଉ ପ୍ଲସ୍ 5 ପ୍ଲସ୍ 3। ତାହେଲେ ସଜେଇବା କାମ ସରିଗଲା। ଏବେ 4x cube minus 2x cube, ଇଏ ହେଇଗଲା 2x cube, minus 2x square ଯେମିତି ସେମିତି ରହିଲା, 5x କୁ 5x ମଧ୍ୟ ସେମିତି ରହିଲା, କାରଣ ଇଏ କେହି କାହା ସହିତ ମିଶି ପାରିବେନି, ସଦୃଶ ପଦ ଗୁଡ଼ିକ ହିଁ ମିଶିବେ। 5 3 ମିଶିକି 8 ହେଇଗଲା। ତାହେଲେ ଉତ୍ତରଟି ହେଇଗଲା 2x cube minus, sorry, ଏଠି 2x square, 2x cube minus 2x square plus 5x plus 8। ମୁଁ ଉତ୍ତରଟି ମଧ୍ୟ ଦେଖାଇ ଦେଉଛି ତୁମକୁ, ଦେଖ। ହଁ, 2x cube minus 2x square plus 5x plus 8। ତାହେଲେ ପିଲାମାନେ, ଯଥା ସମ୍ଭବ ମୁଁ ଭାବୁଛି ତୁମେ ଏଗୁଡ଼ା ସବୁ ବୁଝିପାରିଥିବ। ଏବେ ଚାଲ ସିଧା ଆମେ ଅନୁଶୀଳନୀକୁ ପଳାଇବା। ଅନୁଶୀଳନୀ, ତାହେଲେ ପିଲାମାନେ, ଅନୁଶୀଳନୀ 3B ବର୍ତ୍ତମାନ କରିବା। 1 ନମ୍ବର I କ'ଣ ସବୁ କ୍ୱେଶ୍ଚନ୍ ଦେଇ ଦେଖ। 5x minus 3x equal to 5x plus ବ୍ରାକେଟ୍ରେ 2 ଗୋଟେ ଦେଇଦେଇଛି। ତାହେଲେ ଏଇ ଯେଉଁ ବ୍ରାକେଟ୍ ଭିତରେ ଆମେ କାହାକୁ ଲେଖିବା ନା ମାଇନସ୍ 3x ଲେଖିବା। ତାହେଲେ 5x plus minus 3x ହେଇଗଲା। ତାପରେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ାକୁ ଯଦି ନେଇଯିବା ତାହେଲେ ସଂଖ୍ୟା ହେଇଯିବ 5 ପ୍ଲସ୍ ମାଇନସ୍ 3, ବ୍ରାକେଟ୍ ବାହାରେ ଏକ୍ସ ନେଇଯିବା, 5 ଆଉ ମାଇନସ୍ 3 ଇଏ ତ 2 ହେଇଗଲା, 2x ହେଇଯିବ ଉତ୍ତର। ତାହେଲେ 2 ଆଇଟା ବର୍ତ୍ତମାନ କରିବା। 2 I ଦେଇଛି 3x minus minus 2x, ଏଠି ଡବଲ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ଆଖି ବୁଜିକି ଏ ତ ପ୍ଲସ୍ ହେଇଯିବ। ତାହେଲେ 3x minus minus plus 2x ହେଇଗଲା। ଯଦି ୟାକୁ ପୁଣି ଇକ୍ୱାଲ୍ ଟୁ ଦେବା, ବ୍ରାକେଟ୍ ବାହାରକୁ ଏକ୍ସ ନେଇଯିବା, ତାହେଲେ 3 ପ୍ଲସ୍ 2 ବ୍ରାକେଟ୍ ଭିତରେ ଆଉ ବ୍ରାକେଟ୍ ବାହାରେ ଏକ୍ସ, 3 2 5, 5x ହେଇଯିବ ଉତ୍ତର। ତାହେଲେ ବର୍ତ୍ତମାନ ଥାର୍ଡ଼ ଆଇଟମ୍ ମଧ୍ୟ ବତେଇ ଦେଉଛି। Minus 2x minus 3x ସମାନ minus 2x plus dash ନା ମାଇନସ୍ 3x। ବର୍ତ୍ତମାନ ଦୁଇଟିଙ୍କ ମାଇନସ୍ ସଂଖ୍ୟା ହେଇଯାଇଛି। ତାହେଲେ ବ୍ରାକେଟ୍ ବାହାରକୁ ଯଦି ଆମେ ଏକ୍ସକୁ ନେଇଯିବା, ବ୍ରାକେଟ୍ ଭିତରେ ମାଇନସ୍ 2 ମାଇନସ୍ 3, ବ୍ରାକେଟ୍ ବାହାରେ x, minus 2 minus 3 minus 5x ହେଇଯାଉଛି ତୁମର ଉତ୍ତର। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ କରିଚାଲିବ। ଆଇ ଭିଟି ମଧ୍ୟ ତୁମ ପାଇଁ ମୁଁ କରିଦେଉଛି। I V ଦେଇଛି 2 plus 2 plus 3x, minus ଚିହ୍ନ ଦେଲା, ତାପରେ 3 ମାଇନସ୍ 2x। ଦେଖ ପିଲାମାନେ, ଏଇଟା ତୁମର 2 ପ୍ଲସ୍ 3x ଯେମିତି ସେମିତି ରହିଲା, 2 ପ୍ଲସ୍ 3x, ଇଏ ପରିବର୍ତ୍ତନ ହେବ ନାହିଁ। ଏଠି ପ୍ଲସ୍ ଚିହ୍ନ ଦିଆଯାଇଛି। ଯଦି ପ୍ଲସ୍ ଚିହ୍ନ ହେଇଗଲା ତାହେଲେ ବ୍ରାକେଟ୍ ଭିତରେ କେତେ ରହିବ ମୁଁ ତୁମକୁ କହୁଛି। ଇଏ ମାଇନସ୍ଟା ଯାଇକି 3 ସହିତ ଗୁଣନ ହେଇକି ମାଇନସ୍ 3, ଇଏ ମାଇନସ୍ ଯାଇକି ପୁଣି 2x ସହିତ ଗୁଣନ ହେଇକି ମାଇନସ୍ 2x, ଇଏ ହେଇଯିବ ପ୍ଲସ୍ 2x। ବର୍ତ୍ତମାନ ସଜାଡ଼ିବା କାମ ଆରମ୍ଭ ହେଲା। ସଜାଡ଼ିବା କାମ ଯଦି ଆରମ୍ଭ ହେଲା ତାହେଲେ ପ୍ରଥମେ 2 ପାଖରେ ମାଇନସ୍ 3, ତାହେଲେ 2 ମାଇନସ୍ 3 ଲେଖିଦିଅ। ଏବେ ଏକ୍ସ କାମ ଯଦି କରିବା ତାହେଲେ ଏଇଠି 3x ଅଛି, ମଝିରେ ପ୍ଲସ୍ ଚିହ୍ନ ଦେଇଦିଅ, ଏପଟରେ 3x, ତା ପାଖରେ 2x ଲେଖିଦିଅ। ତାହେଲେ ସଦୃଶ ପଦ ଗୁଡ଼ିକ ମଧ୍ୟ ଏକାଠି ହେଇଗଲା। ବର୍ତ୍ତମାନ ଇଏ 2 ଆଉ ମାଇନସ୍ 3 ଇଏ ହେଇଗଲା ମାଇନସ୍ 1, ପ୍ଲସ୍ 3x ଆଉ 2x ଇଏ ମିଶିକି ହେଇଗଲା 5x। ତାହେଲେ ଏଇଭଳି ଭାବରେ ତୁମେ ବିୟୋଗ ସବୁ କରିଚାଲିବ। ଏବେ 2 ନମ୍ବର, 1 ନମ୍ବରଟି ଏମିତି ତୁମେ କମ୍ପ୍ଲିଟ୍ କରିଦେବ। 2 ନମ୍ବର ସେଇ ବିୟୋଗ କର, ବିୟୋଗ କର। କାହାରୁ କାହାକୁ ବିୟୋଗ କରିବା? 12x ରୁ 9x। ତାହେଲେ ସିଧା ଲେଖ 12x minus 9x। ଆଖି ବୁଜିକି ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, ଏ ସରି ସରି ସରି, ଭୁଲ ହେଇଗଲା। 12x, 12x minus 9x, ଏଠି ବଡ଼ ସଂଖ୍ୟା 12, 12 ନ ଗଲେ ସିଧା ଆଖି ବୁଜିକି 3, 3x ଉତ୍ତର। 2 ନମ୍ବର I ସରିଗଲା। 2 ନମ୍ବର 2 IT ମଧ୍ୟ ବତେଇ ଦେଉଛି। 5x ରୁ ମାଇନସ୍ 3x, ମୁଁ ଏମିତି ଅଲରେଡ଼ି ବତେଇ ସାରିଛି ତୁମକୁ। 5x ରୁ ମାଇନସ୍ 3x, ତାହେଲେ 5x ରୁ 5x ଲେଖ, ମାଇନସ୍ ଚିହ୍ନ ଦିଅ, ମାଇନସ୍ 3x, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5x plus 3x।
ଆଖି ବୁଜିକି 5 3 8 ଏକ୍ସ ହେଲା ଉତ୍ତର। ତାହେଲେ ଏଇଭଳି ଭାବରେ 2 ନମ୍ବର ମଧ୍ୟ ତୁମେ କରିଚାଲିବ। 2 ନମ୍ବରର ଭିଟା ମୁଁ ତୁମ ପାଇଁ କରିଦେଉଛି। ଏକ୍ସ ପ୍ଲସ୍ ଟୁରୁ ଥ୍ରୀ ଏକ୍ସ ପ୍ଲସ୍ ଟୁ କେମିତି ବିୟୋଗ କରିବା, ଏଇ 2 ନମ୍ବରରୁ, 2 ନମ୍ବର ଭିରୁ ତୁମେ ଟିକେ ବୁଝିବା ଆରମ୍ଭ କର। ଏଇଟା ଟିକେ ତୁମ ପାଇଁ ଦୁଇଟା ପଦ ଅଛି ନା, ତାହେଲେ ଏକୁ ଟିକେ ବୁଝିବା। ହଁ ପିଲାମାନେ, ଏଠି ଦେଖ, ଏକ୍ସ ପ୍ଲସ୍ ଟୁରୁ ଆମେ ବିୟୋଗ କରିବା ଥ୍ରୀ ଏକ୍ସ ପ୍ଲସ୍ ଟୁ। ତାହେଲେ ବିୟୋଗ ଚିହ୍ନ ଦେଇକି ଆଗେ ଆମେ ଲେଖିଦେବା। ତାହେଲେ କ'ଣ ଲେଖିବା? ଏକ୍ସ ପ୍ଲସ୍ ଟୁ, ବିୟୋଗ ଚିହ୍ନ ଦେବା, ବିୟୋଗ ଚିହ୍ନ ଦେଇକି ଥ୍ରୀ ଏକ୍ସ ପ୍ଲସ୍ ଟୁ। ମୁଁ ଆଉ ଥରେ ଦେଖେ ଠିକ୍ଠାକ୍ ଅଛି ଲେଖା ହେଉଛି ନା ନାହିଁ। 2 ନମ୍ବର ଭି, 2 ନମ୍ବର ଭି, ଏକ୍ସ ପ୍ଲସ୍ ଟୁରୁ ଥ୍ରୀ ଏକ୍ସ ପ୍ଲସ୍ ଟୁ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ ଟୁ ଯେମିତି ସେମିତି ରହିଲା, ଏପଟ ଚିହ୍ନ ସବୁ ବଦଳିଯିବ, କାରଣ ମାଇନସ୍ ବ୍ରାକେଟ୍ ପୂର୍ବରୁ ଅଛି। ମାଇନସ୍ ଥ୍ରୀ ଏକ୍ସ, ଇଏ ପ୍ଲସ୍ ବି ମାଇନସ୍ ଟୁ ହେଇଯିବ। ଏବେ ସଦୃଶ ପଦ ଏକାଠାନ କରିବା। ଏକ୍ସ ପାଖରେ x, x minus three x plus two ଆଉ minus two, x minus three x ହେଇଗଲା ମାଇନସ୍ ଟୁ ଏକ୍ସ, ବଡ଼ ସଂଖ୍ୟା ଚିହ୍ନ ରହିଲା। ତିନିରୁ ଏକ ହେଇଗଲା ଦୁଇ, ଆଉ ଏ ପ୍ଲସ୍ ଟୁ ମାଇନସ୍ ଟୁ ତ କଟିଯିବ, ଜିରୋ ହେଇଯିବ। ତାହେଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ ଜିରୋ, ଉତ୍ତରଟି ମାଇନସ୍ ଟୁ ଏକ୍ସ। ଏବେ ମୁଁ ଭି ନମ୍ବରଟି ମଧ୍ୟ ତୁମ ପାଇଁ କରିଦେଉଛି, ନା ଭି ନ କରିକି ବରଂ ଭି ଟୁ I କରିଦେଉଛି। ଭି ତ କରିଦେଲି, ଭି ଆଇ ନିଜେ କରିବ। V two I, V two I ଦେଖ, ଭି ଟୁ I ମୁଁ କେମିତି କରୁଛି ଟିକେ ଭଲକି ବୁଝିବାକୁ ଟିକେ ଚେଷ୍ଟା କର। ଏଠି ତିନି ତିନିଟି ପଦ ଦେଇଛି। V two I, two x square minus two x minus two, ସେତିକିରୁ ଏତିକିରୁ x square plus two x plus four। ଆଗେ ବିୟୋଗ ଚିହ୍ନ ଦେଇକି ଲେଖିଦିଅ, two x square minus two x minus two, ଏତିକି ବିୟୋଗ ଚିହ୍ନ ଦିଅ, x square plus two x plus four। ବର୍ତ୍ତମାନ ବିୟୋଗ ଚିହ୍ନ ହଟେଇ ଦିଅ, ବ୍ରାକେଟ୍ ବି ହଟେଇ ଦିଅ। Two x square minus two x minus two minus x square ହେଇଯିବ। ଏକ୍ସ ସ୍କୋୟାର ଚିହ୍ନ କିଛି ନଥିଲା ମାନେ ପ୍ଲସ୍ ଥିଲା, ତା ପୂର୍ବରୁ ମାଇନସ୍ ଚିହ୍ନ ପାଇଁ ସେ ମାଇନସ୍ ହେଲା। ଇଏ ମାଇନସ୍ ଟୁ ଏକ୍ସଟାକୁ ବି ମାଇନସ୍ କରିଦେବ, ଆଉ ଇଏ ପ୍ଲସ୍ ଫୋର୍ଟା ମାଇନସ୍ ପାଇଁ ମାଇନସ୍ ଫୋର୍ ହେଇଯିବ। ବର୍ତ୍ତମାନ ସଜାଡ଼ିବା କାମ। Two x square minus x square minus two x minus two x minus two minus four, ସବୁଗୁଡ଼ିକ ଆମେ ସଜାଡ଼ି ଦେଲେ। ଟୁ ଏକ୍ସ ପାଖରେ ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ, ମାଇନସ୍ ଟୁ ଏକ୍ସ, ଇଏ ମାଇନସ୍ ଟୁ ଏକ୍ସ ଲେଖିଲେ, ମାଇନସ୍ ଟୁ ମାଇନସ୍ ଫୋର୍ ତାକୁ ମଧ୍ୟ ଲେଖିଦେଲେ। ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଆଉ ଏକ୍ସ ସ୍କୋୟାର ବଞ୍ଚିଲା, minus two x minus two x minus four x ହେଲା, minus two minus four minus six ହେଲା। ତାହେଲେ ଉତ୍ତର ମାଇନସ୍ ଟୁ ମାଇନସ୍ ଟୁ, ସେଇ ମାଇନସ୍ ଚିହ୍ନ ରହିଲା, ଚାରି ଆଉ ଦୁଇ ମିଶିକି ଛଅ ହେଇଗଲା। ତାହେଲେ ଏଥି ସହିତ 2 ନମ୍ବର ମଧ୍ୟ ତୁମର ଶେଷ ହେଇଛି। ବର୍ତ୍ତମାନ 3 ନମ୍ବରରୁ ମୁଁ ଦୁଇ ଚାରି ଖଣ୍ଡ କରିଦେଉଛି। ସେଇ ବିୟୋଗ କର, କିଛି ବି ଅସୁବିଧା ନାହିଁ। 2 ନମ୍ବର ଯେମିତି କଲ, 3 ନମ୍ବର ଠିକ୍ ସେଇଆ। ତାହେଲେ 3 ନମ୍ବର ଆଇଟା କ'ଣ କହିଛି? Two x square plus two ଏକ୍ସରୁ two X ସ୍କୋୟାରକୁ ବିୟୋଗ କରିବା। ତାହେଲେ two x square plus two x minus two x square। ଆଉ ବ୍ରାକେଟ୍ ଦେବାନି ମାଇନସ୍ ଟୁ ଏକ୍ସ ସ୍କୋୟାର ପୂର୍ବରୁ, କାହିଁକିନା ଗୋଟିଏ ମାତ୍ର ପଦ ରହିଛି। ବର୍ତ୍ତମାନ ଟୁ ଏକ୍ସ ସ୍କୋୟାର ପାଖରେ ଲେଖିଦେବା minus two x square, plus two ଏକ୍ସକୁ ଅଲଗା ଲେଖିବା, କାରଣ ସମ ଘାତ ବିଶିଷ୍ଟ ପଦ, ସଦୃଶ ପଦ। Two x square two x square ତ କଟିକି ଜିରୋ ହେଇଗଲା, ସମାନ ପଦ ବିୟୋଗ ହେଇଗଲା। ବର୍ତ୍ତମାନ କେବଳ ଟୁ ଏକ୍ସ ହେଉଛି ଉତ୍ତର। ଏବେ ୟାର ଟୁ ଆଇଟି ମଧ୍ୟ ମୁଁ କରିଦେଉଛି। ଟୁ I ହେଉଛି five x square plus three ଏକ୍ସରୁ x square plus three x। ଦୁଇ ଦୁଇଟା ପଦ ଅଛି, ବ୍ରାକେଟ୍ ଦେଇକି ଲେଖିବା। Five x square plus three x, ବିୟୋଗ ଚିହ୍ନ ଦିଅ, x square plus three x। ବର୍ତ୍ତମାନ ବ୍ରାକେଟ୍ ହଟେଇ ଦିଅ। Five x square plus three x, ଇଏ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଥ୍ରୀ ଏକ୍ସଟା ବି ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ଏବେ ଯଦି ସଦୃଶ ପଦ ଗୁଡ଼ିକ ଏକାଠି କରିବ, ତାହେଲେ ଫାଇଭ୍ ଏକ୍ସ ସ୍କୋୟାର ପାଖକୁ ପଳେଇ ଆସିବ minus x square, plus three x ପାଖକୁ ପଳେଇ ଆସିବ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଏଠି ପ୍ଲସ୍ ଥ୍ରୀ ଏକ୍ସ ଥିଲା, ଏଠି minus three x। Five x ସ୍କୋୟାରରୁ X square ଗଲେ ଆଉ ଫୋର୍ ଏକ୍ସ ବଞ୍ଚିଲା, ଆଉ plus three x minus three x କଟିଯାଇକି zero ହେଇଗଲା, କେବଳ ଫୋର୍ ଏକ୍ସ ସ୍କୋୟାର ହେଇଗଲା ହିଁ ଉତ୍ତର। ତାହେଲେ ପିଲାମାନେ, ଆରାମରେ ତୁମେ ଏଇ 3 ନମ୍ବରଟି ମଧ୍ୟ କରିପାରିବ। ତଥାପି ଆଉ ଗୋଟେ ଦୁଇଟା ମୁଁ ତୁମକୁ ବତେଇ ଦେଉଛି। 3 ନମ୍ବରରେ ବର୍ତ୍ତମାନ ମୁଁ ଆଉ ଗୋଟେ ତୁମର I V ବତେଇ ଦେଉଛି। Three x square plus three x plus two, ଏତିକିରୁ ଆମେ ବିୟୋଗ କରିବା। କେତେ ବିୟୋଗ କରିବା? ଡାଇରେକ୍ଟ ବିୟୋଗ ଚିହ୍ନ ଦେଇକି ଲେଖିଦେଉଛି। ବିୟୋଗ କରିବା x square plus three x minus two। ପ୍ରଥମ କାମ ବ୍ରାକେଟ୍ ହଟିବ। Three x square plus three x plus two, ୟାର ସବୁ ଚିହ୍ନ ବଦଳିଯିବ। ଏକ୍ସ ସ୍କୋୟାର ହେଇଯିବ ମାଇନସ୍, ଆଉ ଇଏ ମାଇନସ୍ଟା ଯାଇକି ଥ୍ରୀ ଏକ୍ସକୁ ପ୍ଲସ୍ ଥ୍ରୀ ଏକ୍ସକୁ କରିଦେବ ମାଇନସ୍, ମାଇନସ୍ ଟୁ ହେଇଯିବ ପ୍ଲସ୍। ଏବେ ସଦୃଶ ପଦ ଏକାଠାନ କରିବା। ଥ୍ରୀ ଏକ୍ସ ସ୍କୋୟାର ପାଖକୁ ନେଇଯିବା minus x square, plus three x ପାଖକୁ ନେଇ ଆସିବା minus three x, plus two ପାଖକୁ ନେଇ ଆସିବା ପ୍ଲସ୍ ଟୁ। ଏଠି three x square minus x square, ତିନିରୁ ଏକ ଗଲେ ଦୁଇ, ତାମାନେ ଟୁ ଏକ୍ସ ସ୍କୋୟାର ରହିଲା। ଇଏ plus three x minus three x କଟି ଯାଇକି ଜିରୋ ହେଇଗଲା, ସମାନ ପଦ।
ବିୟୋଗ ହେଲା, ଇଏ 2 ପ୍ଲସ୍ 2 4 ହେଇଗଲା। ତାହେଲେ ଉତ୍ତର ହେଉଛି 2x² plus 4। ତାହେଲେ ଏଇଭଳି ତୁମମାନେ ଆଗକୁ ବଢ଼ିବ। ଆଉ ଭି ଆଇ ନମ୍ବରଟି ମଧ୍ୟ ମୁଁ ତୁମ ପାଇଁ କରିଦେଉଛି। 4 plus 3x plus 2x² plus x cube। ଇଏ ଟିକେ ଅଧିକା ପଦବାଲା ବଡ଼ ଜିନିଷଟା ଦେଇଛି, ଦଉ କିଛି ଅସୁବିଧା ନାହିଁ। ମାଇନସ୍ ଚିହ୍ନ ଦିଅ, x cube plus 2x² minus 3x minus 4, minus 3x minus 4। ଏବେ ବ୍ରାକେଟ୍ ହଟେଇଦେବା। ବ୍ରାକେଟ୍ ହଟେଇ ଦେଲେ ଆସିଯିବ 4 plus 3x plus 2x² plus x cube। ଇଏ ମାଇନସ୍ ହେଇଯିବ, ସବୁଗୁଡ଼ା ଚିହ୍ନ ବଦଳିବ। ଯିଏ ମାଇନସ୍ ହେଇଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍। ତାହେଲେ ପ୍ରଥମେ ଏକ୍ସ କ୍ୟୁବ୍ର ପାଳି ମାଇନସ୍ ହେଇଗଲା, ଟୁ ଏକ୍ସର ସ୍କୋୟାର ସିଏ ବି ମାଇନସ୍ ହେଇଗଲା, ମାଇନସ୍ ଥ୍ରୀ ଏକ୍ସ ହେଇଗଲା ପ୍ଲସ୍ ଥ୍ରୀ ଏକ୍ସ, ଆଉ ମାଇନସ୍ ମାଇନସ୍ ଫୋର୍ ହେଇଗଲା ପ୍ଲସ୍ ଫୋର୍। ବର୍ତ୍ତମାନ ସଜାଡ଼ିବା କାମ। ଫୋର୍ ପାଖରେ ଇଏ ଫୋର୍ ପଳେଇ ଆସୁ, ଥ୍ରୀ ଏକ୍ସ ପାଖରେ ଇଏ ଥ୍ରୀ ଏକ୍ସ ପଳେଇ ଆସୁ, ଟୁ ଏକ୍ସ ସ୍କୋୟାର ପାଖରେ ଇଏ ମାଇନସ୍ ଟୁ ଏକ୍ସ ସ୍କୋୟାର ପଳେଇ ଆସୁ, ଏକ୍ସ କ୍ୟୁବ୍ ପାଖରେ ମାଇନସ୍ ଏକ୍ସ କ୍ୟୁବ୍ ପଳେଇ ଆସୁ। ବର୍ତ୍ତମାନ ଫୋର୍ ପ୍ଲସ୍ ଫୋର୍ ହେଇଗଲା 8, 3x 3x ହେଇଗଲା 6x, 2x² ଆଉ ଇଏ ଟୁ ଏକ୍ସ ସ୍କୋୟାର। ଏବେ ଇଏ ଦୁଇଟାକ ସମାନ ପଦ ହେଇଥିବାରୁ କଟିଗଲା, 2x² 2x² କଟିଗଲା। ଏକ୍ସ କ୍ୟୁବ୍ ତା ପାଖରେ, ଆରେ ଏଇଟା ସ୍କୋୟାର କରିଦେଇଛି, ଏଟା ବି ଏକ୍ସ କ୍ୟୁବ୍, ଇଏ ବି କଟିଗଲା। ତାହେଲେ 8 ପ୍ଲସ୍ 6x ହିଁ ଉତ୍ତର। ତାହେଲେ ପିଲାମାନେ ଥ୍ରୀ ବି ତୁମେ ଭଲ ଭାବରେ ନିଶ୍ଚୟ ବୁଝିପାରିଥିବ। ତାହେଲେ ଥ୍ରୀ ବି ତୁମେ ଆଜି କମ୍ପ୍ଲିଟ୍ କରିଦିଅ। ଆଉ ଆଜି ୟାର ଭ୍ୟୁ 50ରୁ ଏବଭ ମିନିମମ୍ ତ ଆସୁ। କାଲି ମୁଁ ତୁମ ପାଇଁ ଥ୍ରୀ ସି ତିଆରି ଭିଡ଼ିଓ ତିଆରି କରିବି। ଥ୍ରୀ ସିରେ ପଲିନୋମିଆଲର ଗୁଣନ ଆମେ ପଢ଼ିବା। ତାହେଲେ ତୁମମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖିବ ଆଉ ଏ ନମ୍ବର ଗୁଡ଼ା କରିବ। ତାହେଲେ ଆଜିର ପଢ଼ା ଆମେ ଏତିକି ରଖିବା। କାଲି ତୁମ ପାଇଁ ମୁଁ ଥ୍ରୀ ସିର ଗୋଟେ ଭିଡ଼ିଓ ନିଶ୍ଚୟ ତିଆରି କରିବି। ଆଉ ଯଦି ତୁମେ ଆଜି ଏକୁ 50ରୁ ଅଧିକ ଭ୍ୟୁ ପହଞ୍ଚାଇଦେବ। ତାହେଲେ ଆଜିର ପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।